ଶିବାୟ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏବେ ସକାଳ ଭିଡ଼ିଓର ଆରମ୍ଭଟା ମହାଦେବଙ୍କ ପାଖରୁ କରୁଛି। ତ ଯେହେତୁ ସୋମବାର ସକାଳର ଟାଇମ୍ ଥିଲା, ତ ଆମେ ଟିକେ ପାର୍ଲର ଆସିଥିଲୁ। ପୂଜା ଫୂଜା ସାରିକି ମୁଁ ବ୍ରେକଫାଷ୍ଟ ଖାଇସାରିକି ହଜବେଣ୍ଡ ଅଫିସ୍ ଗଲେ, ତାପରେ ମୁଁ ପଳେଇ ଆସିଲି ପାର୍ଲର। ଟିକେ ଆଇବ୍ରୋ କରିବାର ଥିଲା, ବହୁତ ଦିନ ହେଲାଣି କରିବି କରିବି କହିପାରୁନଥିଲି। ତ ପାର୍ଲର ଆସିଥିଲୁ, ଟିକେ ଫେସିଆଲ୍ ସବୁ ହେବାର ଥିଲା। ତ ଏଠି ଦେଖନ୍ତୁ, ମୋର ଆଇବ୍ରୋ ଚାଲିଥିଲା। ତା ପୂର୍ବରୁ ମୁଁ ଯେଉଁ ଦେଖେଇଲି, ସେଇଟା ଆମ ଉପରେ ଜଣେ ଭାଉଜ ରୁହନ୍ତି, ତାଙ୍କର ଚାଲିଥିଲା। ତ ଏଠି ଭାଉଜ ଏଥିପାଇଁ ଡାକୁଛି, ଏଠି ସମସ୍ତେ ସମସ୍ତଙ୍କୁ ଭାବି ଭାବି ଡାକନ୍ତି, ମାନେ ହିନ୍ଦୀରେ ତ କଥା ହୁଅନ୍ତି, ଭାବି ଭାବି ଡାକନ୍ତି, ସେଥିପାଇଁ ଭାଉଜ କହିଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ପାର୍ଲରଟା। ତ ଏଠି ମୋର ଆଇବ୍ରୋ ଚାଲିଛି। ବଢ଼ିଆ ସେ ଏଠି ହୁଏ, ଭଲ କରନ୍ତି ବୋଲି ମୁଁ ଏଠିକି ଆସେ। ଆମ ଘର ପାଖ ହିଁ, ଅଳ୍ପ ବାଟ ହେବ, ଆମେ ଚାଲିକି ହିଁ ଆସିଥିଲୁ। ଆଉ କିଛି ଷ୍ଟିଚିଂ ପାଇଁ ବି ଦେବାର ଥିଲା, ସେଥିପାଇଁକି ଆସିଥିଲୁ ମିଶିକି। ଆଉ ପୁଅକୁ ସେ ଧରିଛନ୍ତି, ପୁଅ ହଇରାଣ କରୁଛି ତାଙ୍କୁ, କାରଣ ସେ କହୁଛି ଖାଲି ମୁଁ ଆ ଭିତରେ ରହିବିନି, ବାହାରକୁ ଯିବି। ତ ପୁଅକୁ ନେଇକି ଏବେ ମୁଁ ବାହାରକୁ ଟିକେ ଆସିଛି, ଏଠି ବୁଲଉଛି। ଦେଖନ୍ତୁ, ଏଇ ପାର୍ଲରଟା ମିଷ୍ଟର ହବିବ ବୋଲି ଫ୍ୟାମିଲି ସେଲୁନ୍। ଭଲ ଲାଗେ ୟାଙ୍କ ସର୍ଭିସଟା, ସେଥିପାଇଁ ଭଲ ଲାଗେ ବୋଲି ମୁଁ ଆସେ ଏଠିକି। ଆଉ ଘର ପାଖ ବି, ଚାଲିକି ଆସିହେବ। ପୁଅକୁ ଦେଖନ୍ତୁ, ଭାରି ଦୁଷ୍ଟ ମୋତେ ଖାଲି।
ହାଇ, ଗୁଡ୍ ମର୍ଣ୍ଣିଂ। ତ ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଛୁ ଏଠି। ସକାଳୁ ନୁହଁ, 11ଟା ଟାଇମ୍ ହେବ। ଆମେ ଆସିଛୁ ଟିକେ ପାର୍ଲର ଆସିଛୁ। ପୁଅକୁ ନେଇକି ଆସିଥିଲି, ମୁଁ ଏକା ଆସିନି, ଆମର ଉପରେ ଜଣେ ଭାଉଜ ଅଛନ୍ତି, ସେ ବି ଆସିଛନ୍ତି। ମୋର ଆଇବ୍ରୋ ସରିଲାଣି, ତାଙ୍କର ଟିକେ ଫେସିଆଲ୍ ବଗେରା ହେଉଛି। ତ ପୁଅ ଟିକେ ହଇରାଣ କରୁଛି, ତ ମୁଁ ଏ ବାହାରେ ଟିକେ ବୁଲଉଛି ତାକୁ। ଇଏ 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 ଇଏ
ଗୁଡୁ, ଦୁଷ୍ଟାମି ନାଇଁ। ଦେଖ, ଫ୍ରିଜ୍ ଖୋଲିକି କେମିତି ଠିଆ ହେଇଛି ଗୁଡୁ। ଦୁଷ୍ଟ ନା ନାଇଁ କୁହନ୍ତୁ? ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ, ଏମିତି ଫ୍ରିଜ୍ ଖୋଲିକି ଠିଆ ହେବାଟା ଭଲ ନା ଖରାପ? ତମେ ଗୁଗୁ ପୁଲ, ଗୁଗୁ ପୁଅ, ତମେ ଗଗ ପୁଅ, ସେଥିପାଇଁ ଏମିତି ଠିଆ ହେଇଛ। କରେଣ୍ଟ ଆସିବ ବାବା। ସବୁବେଳେ ଏମିତି ହିଁ ଫ୍ରିଜ୍ ଖୋଲିକି ଠିଆ ହେଇଯାଉଛି, ବଟ୍ ସେଇଟା ଭଲ ନୁହେଁ, ଫ୍ରିଜ୍ ବି ଖରାପ ହେବ ଏକରେ, ଦୁଇରେ ଡର ବି ରହିଛି ଯେ କରେଣ୍ଟ ଫରେଣ୍ଟ ଆସିପାରେ, ବଟ୍ ସିଏ କିଛି ଶୁଣୁନି। ତ ଚାଲନ୍ତୁ, ଗୁଡୁ ଟିକେ ହାଏ କହିଦେଲ। ଶୁଣିବନି କିଛି ସେ। ତ ଆକ୍ଚୁଆଲି ଆମର ଆଜି ହେଉଛି ପୁରୀ। ହୁଇସିଲ୍ ଦେଉଛି ମୁଁ। ଆକ୍ଚୁଆଲି ବସେଇଛି ପୁରୀ, ମାନେ ବୁଟ ଡାଲି ସିଝଉଛି। ଆଜି ହଜବେଣ୍ଡ କହିଲେ ସିଏ ଆଜି ତାଙ୍କ ପସନ୍ଦର କରିବେ ଗୋଟେ କ'ଣ କହୁଛନ୍ତି ଛଙ୍କା ତରକାରୀ। ମୁଁ ତ ଜାଣିନି ସେଇଟା କେମିତି କ'ଣ ହୁଏ, ବଟ୍ ବୁଟ ତରକାରୀ ଆମେ କହୁ ସେଟାକୁ। ସେ କ'ଣ କହିଲେ କି ଟିକେ ଅଲଗା ଟାଇପ୍ର କରିବେ, ମାନେ ସିଏ କରିବେ ତାଙ୍କ ପ୍ରୋସେସ୍ରେ, ବିନା ପିଆଜ ରସୁଣରେ ଆଜି ହେବ। ବୁଟ ଡାଲି ଟିକେ ଟିକେ ବତୁରେଇ ଦେଇଥିଲି, ତ ତାକୁ ବି ସିଝେଇବାକୁ ରଖିଛି। କହିଲେ ବୁଟ ଡାଲି ଅଲଗା ସିଝିବ, ଆଉ ପରିବା କଟା ହେଇକି ରଖାହେଇଛି। ଆଳୁ ଅଳ୍ପ ଥିଲା, ତ ମୁଁ ଏତିକି କାଟିକି ରଖିଛି। ଆଳୁ ସିଏ ଆଣୁଛନ୍ତି, ଆଳୁ ଆସିଲେ କଟା ହେବ। ଆଳୁ କଖାରୁ ଟା ଭଜା ହେଇକି ସେଟା ମସଲା କଷା ହେଇକି ଦିଆ ହେଇକି କ'ଣ ହେବ କ'ଣ ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଏଠି ଆଳୁ ମୁଁ ଛାଣି ନେଉଛି। ହଜବେଣ୍ଡଙ୍କ ଫରମାଇଶରେ ହେଉଛି, ତ ସିଏ କହିଲେ ଛାଣିବା ପାଇଁ, ତ ମୁଁ ଛାଣିଦେଲି। ମୁଁ କହିଲି ଆଜି ତମେ ହିଁ କର ସବୁ, ତମେ ଯାହା କହିବ ସେଇଆ ହେବ। ବୁଟ ଡାଲି ସିଝେଇକି ରଖିଦେଇଛି, ବୁଟ ଡାଲି ଟିକେ ଅଧିକା ସିଝିଗଲା। ତ ଏଠି ଦେଖନ୍ତୁ, ତେଲରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ଆକ୍ଚୁଆଲି ସରିଯାଇଥିଲା, ନହେଲେ ତେଜପତ୍ର ଦେଇଥାନ୍ତି। ଆଉ ଗରମ ମସଲା କିଛି ପଡ଼ିଛି, ମାନେ ଡାଲଚିନି, ଗୁଜୁରାତି ଟିକେ ଦିଆହେଇଛି। ଆଉ ତାପରେ ଅଦା ଟମାଟୋ ଦିଆହେଇଗଲା। ଯେହେତୁ ସୋମବାର ଥିଲା, ବିନା ପିଆଜ ରସୁଣ ହେବାର ଥିଲା, ତ ଅଦା ଟମାଟୋ ଦେଇକି ତାକୁ ଟିକେ ଭଲକି କଷି ନେବା। ତାପରେ ଏଠି ଦେଖନ୍ତୁ, କଷି ହେଇଗଲାଣି, ମସଲା ବି ସବୁ ପଡ଼ିଯାଇଛି, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର କରି ପାଉଡ଼ର ଦିଆ ହେଇଯାଇଛି। ଦିଆ ହେଇକି ଭଲସେ କଷା ହେଇଗଲାଣି। ତାପରେ ଆମେ ଏଠି ବୁଟ ଡାଲିକୁ ଢାଳିଦେବା। କଖାରୁ ଟିକେ ଭଜା ହେଇଥିଲା, ତା ଦେହରେ କଖାରୁ ଛଣା ମାନେ ମସଲାରେ କଷା ହେଇଯାଇଥିଲା ଟିକେ ସମୟ ପାଇଁ, ତାପରେ ଆଳୁ ପଡ଼ିଯାଇଥିଲା। ତାପରେ ତାକୁ ଟିକେ କଷି କଷି ଦେଇକି ଏଠି ବୁଟ ଡାଲି ଆଡ଼୍ କରିଦେବା। ତାପରେ ଗରମ ମସଲା କିଛି ଆଡ଼୍ କରିଦେବା, ହେଇଗଲା। ଆଜି ପୁରୀ ହେବାର ଥିଲା। ହଜବେଣ୍ଡ କହିଲେ କି ଆଜି ଟିକେ ପୁରୀ ଛାଣ ଖାଇବା, ବର୍ଷା ବହୁତ ଜୋରସୋର ହେଉଥିଲା, ସେଥିପାଇଁ ପୁରୀ ଏବେ ମୁଁ ଛାଣୁଛି ଗରମ ଗରମ। ଦେଖନ୍ତୁ, ତ ପୁରୀ ଏବେ ଛାଣିକି ନେଇଯିବି, ଖିଆପିଆ ହେବ ଆମର। ପୁଅ ଟିକେ ହଇରାଣ କରୁଛି, ତ ମୁଁ ଜଲ୍ଦି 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 ବନାଉଛି। ସେ ଆକ୍ଚୁଆଲି ପାପା ପାଖରେ ବେଶୀ କେତେ ସମୟ, ବେଶୀ ସମୟ ରହିବନି। ତ ଏଠି ଦେଖନ୍ତୁ, ଗରମା ଗରମ ପୁରୀ ରେଡ଼ି। କେତେ ସୁନ୍ଦର ଫୁଲି ଯାଉଛି ଦେଖୁନାହାନ୍ତି।
ତ ଚକଟିକି କିଛି ସମୟ ରଖିଦେଲେ ନା ବଢ଼ିଆ ଫୁଲିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ଟିକେ ରେଡ଼୍ ରେଡ଼୍ ଛାଣିବେ। ଦେଖନ୍ତୁ, ଆମର ଏବେ ପୁରୀ ଆଉ ବୁଟ ଆଳୁ ଛଙ୍କା ତରକାରୀ ରେଡ଼ି। ତ ଏବେ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ମୁଁ ରାତିରେ ଆଉ ଭିଡ଼ିଓ ଏଣ୍ଡ କରିନଥିଲି। ତ ଏଠି ମୁଁ ତ ଆକ୍ଚୁଆଲି ଚା ପତି ସରିଯାଇଥିଲା, ମୋର ଆଉ ମନ ନଥିଲା ହଜବେଣ୍ଡକୁ କହିବା ପାଇଁ। ତ ମୁଁ ବି ନେଇ ଆସେ, କିନ୍ତୁ ମୋର ନିଜର ହିଁ ମନ ନାହିଁ ସରିଯାଇଛି ବୋଲି। ମୁଁ ଆଉ ଭଲକି ଦେଖିନି। ସକାଳୁ ମୋର ଚା ନହେଲେ ହେବନି। ତା ଛାଡ଼, କଫି ଥିଲା, ତ ଭାବିଲି କଫି ବେଳେବେଳେ ବେଳେବେଳେ ବହୁତ କମ୍ ମୁଁ ପିଏ କଫି, ମୋତେ ଏତେ ପସନ୍ଦ ନାହିଁ, ମୋତେ ଚା ହିଁ ପସନ୍ଦ। ତ ଏମିତି ପାଉଚ୍ ବାଲା ମୁଁ ରଖିଦେଇଥାଏ, କେତେବେଳେ ମନ ହେଲେ ପିଇଦିଏ। ତ ଏଠି ଦେଖନ୍ତୁ, କଫି ବି ମୋର ରେଡ଼ି ହେଇଗଲା। କଫି ଟିକେ ପିଇକି ଆଡ଼ଜଷ୍ଟ କରିନେବା, ସନ୍ଧ୍ୟାବେଳେ ଯିବା ଚା ପତି ଆଣିବା। ତ ଚାଲନ୍ତୁ, କଫି ଏବେ ରେଡ଼ି ହେଇଗଲା। ତ କଫି ହେଲା ପରେ ମୁଁ ଏଠି ବ୍ରେକଫାଷ୍ଟ ପାଇଁ ଆଉ ଟିଫିନ୍ ଏଠି ବନାଉଛି। ତ ଏଠି ଟିଫିନ୍ ପାଇଁ ଆଜି ଲଞ୍ଚରେ ବନାଉଛି ସୋୟାବିନ୍ ତରକାରୀ। ତ ଆଳୁ ସିଝେଇକି ଏଠି ଭଲସେ କାଟିକି ରଖିନେବି। ଏଠି ସୋୟାବିନ୍କୁ ମାନେ ଇଏ ଗରମ ପାଣି ଇଏ କରିକି ତାକୁ ଚୁପୁଡ଼ିକି ଭାଜିକି ଟିକେ ରଖିନେଇଛି, ଆଉ ଟମାଟୋ, ଅଦା ରସୁଣ ପେଷ୍ଟ ରଖିନେଇଛି। ତ ଏଠି ମୋର ଦେଖନ୍ତୁ, ପିଆଜ ବି ହେଇ ନାଲି ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ତ ରେସିପି ଆଉ କ'ଣ ଦେଖେଇବି, ସୋୟାବିନ୍ ରେସିପି ମୁଁ ଦେଖେଇଛି। ତ ଏଠି ମସଲା ଫସଲା କଷି ହେଇ କଷି ହେଇଗଲାଣି, ଆଉ ଏଠି ସୋୟାବିନ୍ ରେଡ଼ି। ତ ମୋ ପୁଅ ଦେଖନ୍ତୁ କେତେ ନିଦରେ ଶୋଇଛି। ତାକୁ ମୁଁ ସେ ଆମ ବେଡ଼ରୁମ୍ରୁ, ଯେଉଁଠୁ ଶୋଉ ଆମେ, ବେଡ଼ରୁମ୍ରୁ ଉଠେଇକି ଆଣିକି ହଲ୍ ବେଡ଼୍ରେ ଶୁଆଇଛି, ତଥାପି ଉଠୁନି ସେ। ତାକୁ ଯେମିତି ପକେଇ ଦେଉଛ, ସେ ସେମିତି ଶୋଇପଡ଼ୁଛି। ତାକୁ ବହୁତ ଜୋରେ ନିଦ, ଉଠୁନି। ମୁଁ ତାକୁ ଡାକୁଛି, ତଥାପି ସେ ଉଠୁନି। ମୋ କାମ ସରିଯାଇଥିଲା, ଭାବିଲି ତାକୁ ଖୋଇ ନେବି, ଲେଟ୍ ବି ହେଉଛି। ସେ ସକାଳ ଖାଇବା ଲେଟ୍ ହେଇଗଲେ ସେଠୁ ଡେରି ହେବ, ତାର ଲଞ୍ଚ ଖାଇବା ବି ଡେରି ହେଇଯିବ, ସେଥିପାଇଁ। ଆଉ ଆମ ବ୍ରେକଫାଷ୍ଟରେ ଆଜି ବନେଇଛି ସୁଜି କ୍ଷୀରି। ସୁଜି କ୍ଷୀରି ବନେଇ ଦେଇଛି। ଦେଖନ୍ତୁ, ବଢ଼ିଆ କାଜୁ, କିସମିସ୍, ଗୁଜୁରାତି ଗୁଣ୍ଡ ଏମିତି ସବୁ ଦେଇକି, ଚିନି, କ୍ଷୀର, ଯେମିତି ଯାହା ହୁଏ। ଦିଅ ପର୍ସ ଦିଅ ଗୁଡୁ, ଯିବା ଆଣିବା ପାଇଁ। ଗୁଡୁ, ଲଲିପପ୍ ଆଣିବା। ଦିଅ ଦିଅ ଦିଅ, ପର୍ସ ଦିଅ, ପର୍ସ। ବାବୁ, ସେ ପଇସା ବାହାର କରିଦେଉଛି। Thank you ଗୁଡୁ। କ'ଣ ଆଣିବା? ଲଲିପପ୍ ଆଣିବା। Thank you. Actually ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି, କାରଣ ପୁଅ ହଇରାଣ କଲା। ଛୁଆ ଆସିଥିଲେ, ସବୁ ଖେଳୁଥିଲେ, ତ ପୁଅ ଟିକେ ହଇରାଣ କଲା, ଖାଇବାକୁ ବହୁତ ଟାଇମ୍ ଲଗେଇଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇଲିନି, ତାକୁ ଶୁଆଇ ଦେଲି। ତାକୁ ନିଦ ଆସୁଥିଲା ଆକ୍ଚୁଆଲି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି ବନେଇନି। ତ ଡାଇରେକ୍ଟ ଆପଣଙ୍କ ସାଙ୍ଗରେ ଇଭିନିଂରେ ଦେଖା ହେଉଛି। ଏବେ ଯାଉଥିଲି ଆକ୍ଚୁଆଲି, ମୁଁ ଏଇନା ଦେଖିଲା ବେଳକୁ, ଚା କରିବା ପାଇଁ ଗଲାବେଳକୁ ଚା ପତି ନାହିଁ, ସରିଯାଇଛି। କ'ଣ କରିବା, ମାନେ ମୁଁ ଆଉ ଦେଖିନି, ମାଇଣ୍ଡରୁ କିନ୍ତୁ ପଳେଇଛି। ତାଙ୍କୁ କହିଥିଲେ ସେ କାଲି ନେଇ ଆସିଥାନ୍ତେ, ବଟ୍ ମୁଁ କହିନି କିଛି। ତାପରେ ଯାଉଛି ଏବେ ଆଣିବା ପାଇଁ, ଚା ପତି ଟିକେ ନେଇ ପଳେଇ ଆସିବି। ଚା ଟିକେ ନ ପିଇଲେ ସନ୍ଧ୍ୟା ଟାଇମ୍ଟା ଭଲ ଲାଗିବନି। ଆକ୍ଚୁଆଲି ସକାଳେ ବି ନଥିଲା, ମୁଁ ସକାଳୁ ଆଣି, ସକାଳେ ଆଜି କଫି ବନେଇ ଦେଇଥିଲି ସେଥିପାଇଁ। ତ ଚାଲନ୍ତୁ ଯିବା, ଚା ପତି ନେଇକି ଆସିବା। ଗୁଡୁ, କ'ଣ ଧରିଛ? ଲଲିପପ୍। ମାର୍କେଟରୁ ଆସିଲା ଲଲିପପ୍ ନେଇକି ଗୁଡୁ। ର, ମୁଁ ଖୋଲି ଦେଉଛି, ଦିଅ। ଆଉ ମୋର ଏଇଟା ମୁଁ ଜାଣିନି, ତାଙ୍କ ପାଖରେ ଯାହା ଚା ପତି ଥିଲା ଗୋଟେ ନେଇ ଆସିଲି ଛୋଟଟା, ଇଏ ଆସିଲେ ଆଣିବେ। ତ ଚାଲନ୍ତୁ, ଏଠି ମୋର ଚା ବନିବା ଚାଲିଛି। ଚା ହେଇସାରିଲା ପରେ ଟିକେ ପିଇଦେବା, ରେଷ୍ଟ ନେବା ତାପରେ। ତ ଆଜିର ଭିଡ଼ିଓଟିକୁ ଭାବୁଛି ଏଇଠି ଏଣ୍ଡ କରୁଛି। କାଲିଠାରୁ ଚାଲିଛି କଣ୍ଟିନ୍ୟୁ ଭିଡ଼ିଓଟି। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।